ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିନକୁ ଦିନ ବଢ଼ି ଚାଲିଛି ରୋଗୀ ନିର୍ଯାତନା, ଯାହାକି ଏଠିକାର ଜନସାଧାରଣମାନେ ଅତିଷ୍ଠ ହୋଇପଡ଼ିଲେଣି। ବାବୁଲି ସେଠୀ ନାମକ ରୋଗୀ ଡାଇରିଆ ଜନିତ ରୋଗ ଦ୍ୱାରା ଆଡମିସନ ହୋଇଥିଲେ। ବେଡସିଟ୍ ସଫାକୁ ନେଇ ଆଟେଣ୍ଡାଣ୍ଟଙ୍କ ସହ ଝଗଡ଼ା ହୋଇଥିଲା। ଏଥିରେ କର୍ମଚାରୀ ଜଣକ ରାଗି ଯିବା ସହ ମେଡିକାଲରୁ ବାହାରି ଯିବାକୁ ଧମକ ଦେଇଥିଲେ।
ଆଡ଼ମିସନ୍ ହେଲା ପରେ ଇଞ୍ଜେକ୍ସନ୍ ମଧ୍ୟ ଦେଇଥିଲେ। ତାପରେ ତ ସିରିୟସ୍ ହେଇଗଲେ। ସିରିୟସ୍ ହେଇଗଲା ପରେ ଆଉ ନିଶ୍ୱାସ ନେଇପାରିଲାନି।
ଲେଡ଼ିଜ୍ ଆଟେଣ୍ଡାଣ୍ଟ ଅଛି, ସେ କହିଲା ବେଡ଼ସିଟ୍ ନେଇକି ସବୁ ନେଇକି ବାହାରେ ରଖ, ସଫା କରତେ ଦିଅ, ଏଇଭଳିଆ ବ୍ୟବହାର କରୁଛି। ଆଉ 3 ଦିନ ସେଇଭଳିଆ କହିଲା। ଯାଇକି ଆମେ ଇନଚାର୍ଜକୁ କହିଲା ପରେ ଇନଚାର୍ଜ କିଛି ଶୁଣିବା ପାଇଁ ଯାଉନାହାନ୍ତି।
ନେଇଛି ଗୋଟେ କଥା ଅଛି। ମୁଁ କହିଲି ମେଡ଼ିକାଲ ଆସ ତାହେଲେ। ସିଏ କହିଲା ହଉ ତାହେଲେ ଆମେ ଯାଉଛୁ। ତାପରେ ସେ ହାତ ଗୋଡ଼ ବଥା ହେଉଥିଲା କହିଲା।
ମୁଁ ଡାଇରିଆ ପେସେଣ୍ଟକୁ ନେଇକି ସାର୍ ଗଲା ପରେ ରାତିରୁ ଫେରେଇକି ଆଣିଲି। ଆର ଦିନ ସାର୍ ଆଡ଼ମିସନ୍ କଲି, କିନ୍ତୁ ଏମିତି ସାର୍ ସିଏ ଆଟେଣ୍ଡାନ୍ସ ହେଇକି ସାର୍ ଏମିତି ବିହେଭ୍ କରିବ କି ଆମକୁ? ପେସେଣ୍ଟ ବେଡ଼ସିଟ୍ ଉଠା, ନହେଲେ ଏଠୁ ବାହାରି ଯା।
ଏ ବାବଦରେ ଥାନାରେ ଅଭିଯୋଗ ହୋଇଥିବା କଥା ଜଣାପଡ଼ିଛି। ତା ସହିତ ଆଜି ସକାଳୁ ଏକ ପ୍ରସୂତି ସ୍ତ୍ରୀ ଲୋକର ମୃତ୍ୟୁକୁ ନେଇ ଏଠିକାର ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଭୁଲ ଟ୍ରିଟମେଣ୍ଟ କରାଯାଉଥିବା ରୋଗୀମାନଙ୍କଠୁ ପ୍ରକାଶ। ତୁରନ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। କରଞ୍ଜିଆରୁ ହୃଷିକେଶ ତ୍ରିପାଠୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।